ଆଜି ଅପରାହ୍ନ ୫ ଘଟିକା ସମୟରେ ଯୁବଶକ୍ତି ସ୍ବେଚ୍ଛାସେବୀ ସଂଗଠନର ସଭାପତି ତଥା ସମାଜସେବୀ ବ୍ରହ୍ମଜ୍ୟୋତି ମିଶ୍ର ଓ ତାଙ୍କ ପତ୍ନୀ ଅପରାଜିତା ମିଶ୍ର ନିଜର ଷଷ୍ଠ ବିବାହ ବାର୍ଷିକ ପାଳନ କରିବା ପାଇଁ ନୂଆମୌଜା ପଞ୍ଚାୟତ ପଞ୍ଚମହଲା ସ୍ଥିତ ଆଦୃତ ଶିଶୁ ଗୃହରେ ପହଞ୍ଚି ଶିଶୁମାନଙ୍କ ସହିତ ବିବାହ ବାର୍ଷିକ ପାଳନ କରିଥିଲେ। ବ୍ରହ୍ମଜ୍ୟୋତିଙ୍କ ସହିତ ତାଙ୍କ ମାତା ଗାୟତ୍ରୀ ମିଶ୍ର, ଭାଉଜ ଅଳକାପ୍ରଭା ମିଶ୍ର, ଭାଇ କାବ୍ୟଜ୍ୟୋତି ମିଶ୍ର, ଝିଅ ନିଷ୍ଠା ମିଶ୍ର, ଝିଆରୀ ତ୍ରିଶା ମିଶ୍ର, ସୁଚିସ୍ମିତା ଦାସ, ମୌସୁମୀ ମିଶ୍ର ଓ ପରିବାରର ସମସ୍ତ ସଦସ୍ୟ ଶିଶୁଗୃହ ଯାଇ ଶିଶୁଗୃହର ପରିଚାଳିକା ସତ୍ୟଭାମା ନାୟକ, ଅଲିଭା ଦିଦିଙ୍କ ଉପସ୍ଥିତିରେ ଶିଶୁମାନଙ୍କ ସହିତ ବିବାହ ବାର୍ଷିକ ପାଳନ କରିବା ଅବସରରେ ଶିଶୁମାନଙ୍କୁ ମିଷ୍ଠାନ ବଣ୍ଟନ କରିଥିଲେ। ଏହିପରି କାର୍ଯ୍ୟକୁ ଶିଶୁଗୃହ କର୍ତ୍ତୃପକ୍ଷ ସ୍ୱାଗତ ଜଣାଇବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଏହିପରି ନୂତନ ଚିନ୍ତାଧାରାର କାର୍ଯ୍ୟ କରିବା ସମାଜରେ ଏକ ନୂତନ ବାର୍ତ୍ତା ପ୍ରଦାନ କରିବ ବୋଲି ସମାଜସେବୀ ଆଇୱାଇ ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି। ଅନୁଗୁଳରୁ ଭକ୍ତିପ୍ରସାଦ ପ୍ରଧାନଙ୍କ ସହ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।